ମୁଁ ଟିକେଟ୍ କାଟିକି ଏଇଥିପାଇଁ ଦେଖେ, ମୁଁ ଟିକେ ଗାଳି କରିବି, କହିବି, ଭଲ ନହେଲେ କହିବି। ମୋତେ ଏଇ ସିନେମାଟା ଭଲ ଲାଗିଲା, ମୁଁ କହିବି। ନହେଲେ ଆଉ ଯେଉଁ ସିନେମା ମୁଁ ଟିକେଟ୍ କାଟିକି ଦେଖିଥିବି, ଭଲ ନ ଲାଗିଲେ କହିଦେବି ଭଲ ଲାଗୁନି ବୋଲି। ଅମ୍ଲାନର ମାନେ ଯେତେ ଫିଲ୍ମ ଦେଖିଛି, ଏ ଫିଲ୍ମଟା ବହୁତ ବଢ଼ିଆ କାମ କରିଛି। ଏଲିନା ବି ବହୁତ ବଢ଼ିଆ କରିଛି। ଆଉ ପ୍ରଡ୍ୟୁସର୍ ଏଥିରେ କିଛି ପଇସା ପାଇବ, ସେଇଟା ବଡ଼ ଖୁସି ଲାଗୁଛି। ଆକ୍ଚୁଆଲି ଶିକାର, ମୁଁ ନିଜେ ଶିକାର ହେଇଗଲି ସିନେମା ଦେଖିଲା ପରେ। ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ, ବହୁତ ବଢ଼ିଆ ଅଛି। ମୁଁ 25 ଦିନ ପରେ ଦେଖିଲି। ପ୍ରିମିୟର ଶୋରେ ଆସିଥିଲି, କିନ୍ତୁ ସମୟ ଅଭାବରୁ ମୁଁ ଦେଖିନଥିଲି। 25 ଦିନ ପରେ ମୁଁ ଆଜି ବି ଦେଖିଲି, ଆଜି ବି ହାଉସଫୁଲ୍। ଆକ୍ଚୁଆଲି ଶିକାର, ମୁଁ ନିଜେ ଶିକାର ହେଇଗଲି ସିନେମା ଦେଖିଲା ପରେ। ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ, ବହୁତ ବଢ଼ିଆ ଅଛି। ମାନେ ଏମିତି ସ୍କ୍ରିନ୍ ପ୍ଲେ ଅଛି, ଆପଣ ଭାବିପାରିବେନି। ଯିଏ ମାନେ ଦଣ୍ଡ ଯାହା ପୁଅ ସ୍ତ୍ରୀ ମରିଛି, ସେ ଜାଣିକି ତାକୁ ବିଦା କରିକି ମାନେ ଜେଲରୁ କାଢ଼ିକି ମାରୁଛି। ବହୁତ ବଢ଼ିଆ ଲାଗିଲା ସିନେମାଟା, ଏତେ ବଢ଼ିଆ ଲାଗିଲା। ୱାନ୍ ଲାଇନ୍ ଏତେ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ମେକିଂ, ବହୁତ ବଢ଼ିଆ ଅଛି। ଅମ୍ଲାନର ମାନେ ଯେତେ ଫିଲ୍ମ ଦେଖିଛି, ଏ ଫିଲ୍ମଟା ବହୁତ ବଢ଼ିଆ କାମ କରିଛି। ଏଲିନା ବି ବହୁତ ବଢ଼ିଆ କରିଛି। ଆଉ ପ୍ରଡ୍ୟୁସର୍ ଏଥିରେ କିଛି ପଇସା ପାଇବ, ସେଇଟା ବଡ଼ ଖୁସି ଲାଗୁଛି। କାରଣ ଶିକାର ଏମିତି ଗୋଟେ ସିନେମା ହେଇଗଲା, ରଜରୁ ଆଜି ପର୍ଯ୍ୟନ୍ତ ଭିଡ଼ିଛି। ଆହୁରି ମୋତେ ଲାଗୁଛି 25 ଦିନ ଖଣ୍ଡେ ଭିଡ଼ି ଦେବ, 50 ଦିନ ଭିଡ଼ି ନେବ। ସେଇଟା ଗର୍ବ ଲାଗୁଛି। ଓଡ଼ିଆ ସିନେମା ଯଦି ଏମିତି ଏମିତି ଆସିବ, ଓଡ଼ିଆ ଲୋକ ପୁଣି ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରିବେ। ଆଉ ନିଶ୍ଚୟ ଓଡ଼ିଆ ଲୋକମାନେ ଶିକାର ହେଇଛନ୍ତି, ଆଉ ଆସିକି ବି ନିଶ୍ଚୟ ମୁଁ କହୁଛି ଆପଣମାନେ, ଆପଣ ଆସନ୍ତୁ, ଆପଣ ନିଜେ ଶିକାର ହେଇଯିବେ ସିନେମା ଦେଖି।
ପ୍ଲାନ୍ ଅଛି କି ଅମ୍ଲାନ ଭାଇକୁ ନେଇକି ଫିଲ୍ମ କରିବା ପାଇଁ?
ମୋର ତ ଚାଲିଛି, ପ୍ଲାନ୍ ଚାଲିଛି, ଅମ୍ଲାନକୁ ନେଇକି ପ୍ଲାନ୍ ଚାଲିଛି। ଆଗକୁ ବହୁତ କାମ ଚାଲିଛି, ଦେଖିବା।
ମୁଭିରେ ଅମ୍ଲାନ ସାର୍ଙ୍କୁ ଦେଖିକିରି ମିହିର ଦାସ ସାର୍ଙ୍କ କଥା ମନେ ପଡ଼ିଲା କି?
ଦେଖନ୍ତୁ, ମିହିର ଦାସ ସେ ମାନେ ଅଲଗା ଟାଇପ୍ର ଆକ୍ଟର, ଆଉ ତାଙ୍କ ପୁଅମାନେ ନିଶ୍ଚୟ ଭଲ ଆକ୍ଟର, ସେଥିରେ ନୋ ଡାଉଟ୍। କିନ୍ତୁ ଏ ସିନେମାରେ ବହୁତ ଭଲ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ କରିଛି, ମୋତେ ବହୁତ ଭଲ ଲାଗିଲା। ଏଲିନା ବି ବହୁତ ବଢ଼ିଆ କରିଛି, ସମସ୍ତେ ଭଲ କରିଛନ୍ତି। ଯେ ସିନେମାରେ ଯଦି ୱାନ୍ ଲାଇନ୍ ଭଲ ରହିଲା, ସ୍କ୍ରିନ୍ ପ୍ଲେ ଭଲ ରହିଲା, ଆଉ ଗୀତ ବି ବହୁତ ବଢ଼ିଆ ଅଛି। ଗୀତ ତ ଭାଇରାଲ୍ ହେଇଥିଲା, ହାଣ୍ଡିଆବାଲି ଗୀତ। ସବୁ ପ୍ରକାର ଭଲ ହେଲେ ସିନେମା ଭଲ ହେବ, ହିଟ୍ ହେବ ସିନେମା।
ବ୍ଲକବଷ୍ଟର ହବ?
ନିଶ୍ଚୟ 50 ଡେଜ୍ ଏବଭ୍ ଯିବ ମୋତେ ଲାଗୁଛି। ମୁଁ ତ କାହାକୁ ତେଲା ତେଲି କଥାବାର୍ତ୍ତା ନାହିଁ, ମୁଁ ନିଜେ ଟିକେଟ୍ କାଟିକି ଫିଲ୍ମ ଦେଖେ। ମୁଁ ଆଜି 25 ଦିନ ପରେ ଟିକେଟ୍ କାଟିକି ଦେଖିଛି ଫିଲ୍ମ। ସିଏ ମୋତେ କେଉଁ ପ୍ରଡ୍ୟୁସର୍ ଫିଲ୍ମ ଟିକେଟ୍ ମୋତେ ସାହସ ବି କରିବେନି ଟିକେଟ୍ ଦେବା ପାଇଁ। ମୁଁ ବି ପ୍ରିମିୟର ଶୋରେ ଫିଲ୍ମ ଦେଖେନି, ଯେଉଁମାନେ ମାନେ ମାଗଣା ଦେଇକି ଦେଖିବାକୁ ମୁଁ ପସନ୍ଦ କରେନି। ମୁଁ ଟିକେଟ୍ କାଟିକି ଏଇଥିପାଇଁ ଦେଖେ, ମୁଁ ଟିକେ ଗାଳି କରିବି, କହିବି, ଭଲ ନହେଲେ କହିବି। ମୋତେ ଏଇ ସିନେମାଟା ଭଲ ଲାଗିଲା, ମୁଁ କହିବି। ନହେଲେ ଆଉ ଯେଉଁ ସିନେମା ମୁଁ ଟିକେଟ୍ କାଟିକି ଦେଖିଥିବି, ଭଲ ନ ଲାଗିଲେ କହିଦେବି ଭଲ ଲାଗୁନି ବୋଲି।
ସାର୍, ସେଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପଛକୁ ଯାଉଛି କି ମାଗଣା ଦେଖିବା ପାଇଁ?
ଦେଖନ୍ତୁ, ମାଗଣାଟା ବନ୍ଦ କରିବା ଦରକାର। ପଇସା ଦେଇକି ଦେଖିବା ନିହାତି ଦରକାର। ସବୁ ପ୍ରଡ୍ୟୁସର୍, ଗୋଟେ ପ୍ରଡ୍ୟୁସର୍କୁ ଯଦି ପଇସା ଦେଲା, ସେ ପ୍ରଡ୍ୟୁସର୍ ବଞ୍ଚିଲେ ଆଉ ଗୋଟେ ସିନେମା ହେବ। Thank you.